କ୍ଲାସ୍ 6, ଷଷ୍ଠ ଶ୍ରେଣୀ ପିଲାମାନେ, ତୁମର ଯେଉଁ ଆଜି ଆଦର୍ଶ ଏକ୍ଜାମ୍ ହେଇଛି, ତା'ର କ୍ୱେଶ୍ଚନ୍ ଆଉ ସଠିକ୍ ଆନ୍ସର୍ ଆମେ ଏଇ ଭିଡ଼ିଓରେ ଦେଖିବା। ତ ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ ଆଉ ଭିଡ଼ିଓଟିକୁ ସେୟାର କରିଦେବ ସାଙ୍ଗମାନଙ୍କ ସହିତ। 1 ନମ୍ବରରେ ଦେଖ, କ୍ୱେଶ୍ଚନ୍ କ'ଣ ଆସିଥିଲା ତୁମର। Who in the story The Little Round Bun said, "Stop, little round bun, I am going to eat you up"? ମୁଁ ଖାଲି ଆନ୍ସର୍ କହିଦେଉଛି, ତୁମେ ଜଲ୍ଦି ଟିକେ ଚେକ୍ କରିଦିଅ। ତ 1 ନମ୍ବରର ଆନ୍ସର୍ ହେବ option number D, all of them. ତାପରେ number 2, which of the following is the opposite word of boring? ଆର ସଠିକ୍ ଉତ୍ତରଟି ହେବ option A, interesting. Number 3, finally in the longest story the happy go lucky ant got into the barn through the dash and brought the last grain and stored it for the winter season. ଆର ସଠିକ୍ ଉତ୍ତରଟି ହେବ ଅପସନ୍ ବି। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା, ନମ୍ବର 4। ନମ୍ବର 4ରେ କ୍ୱେଶ୍ଚନ୍ ଆସିଥିଲା, why did the rich lady visit a doctor? ତାର ସଠିକ୍ ଉତ୍ତରଟି ହେବ option C, to get back her eyesight. Number 5, what did the lady promise the doctor? ଆର ସଠିକ୍ ଉତ୍ତରଟି ହେବ option A, to give him rich reward. Number 6, the doctor assured the old lady that dash. ଆର ସଠିକ୍ ଉତ୍ତରଟି ହେବ option C, she would be able to see again. ତାପରେ ନମ୍ବର 7, ନମ୍ବର 7ର ଉତ୍ତର ହେବ ଅପସନ୍ ବି। ତାପରେ ନମ୍ବର 7ରେ କ୍ୱେଶ୍ଚନ୍ ଦିଆହେଇଛି କ'ଣ? The word furniture in the passage is dash. ତାର ସଠିକ୍ ଉତ୍ତରଟି ହେବ option number B, an uncountable noun. ତାପରେ number 8, it is believed that the palm sparrows catch a lot of glowworms. ଆର ସଠିକ୍ ଉତ୍ତରଟି ହେବ option A, to eat. Number 9, Priyanka does not like dash money from her friends. ଆର ସଠିକ୍ ଉତ୍ତରଟି ହେବ option A, to borrow. Number 10, a lion lives in a dash. ଆର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ଡେନ୍। ତାପରେ ନମ୍ବର 11, ନମ୍ବର 11ରେ କ୍ୱେଶ୍ଚନ୍ ଦିଆହେଇଛି, when the moon falls down from the clouds, it makes dash on water. ଆର ସଠିକ୍ ଉତ୍ତରଟି ହେବ option C, bubbles. Number 12, which of the following words mean small pieces? ଆର ସଠିକ୍ ଉତ୍ତରଟି ହେବ ଅପସନ୍ ଡି। ତାପରେ number 13, why did the king guess in the longest story? Number 13ର answer ହେବ option C, the story of the last young man would never end. ତାପରେ ନମ୍ବର 14କୁ ଯିବା। ନମ୍ବର 14ରେ କ୍ୱେଶ୍ଚନ୍ ଦିଆହେଇଛି, a rich man dash the aluminium mug to the school before Gandhiji's Padayatra. ଆର ସଠିକ୍ ଉତ୍ତରଟି ହେବ option D, had donated. ତାପରେ number 15, who was Gandhiji's grandfather? ଆର ସଠିକ୍ ଉତ୍ତରଟି ହେବ ଅପସନ୍ ବି, ଉତ୍ତମ ଚାନ୍ଦ ଗାନ୍ଧୀ। ତାପରେ ନେକ୍ସଟ ନମ୍ବରକୁ ଯିବା, ମ୍ୟାଥମେଟିକ୍ସ ସେକ୍ସନ୍ ଦେଖିବା ଆମେ। ନମ୍ବର 16, ଗୋଟିଏ ବର୍ଗଚିତ୍ରରେ କେତୋଟି ପ୍ରତିସମ ଅକ୍ଷ ଥାଏ? ଆର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ଚାରୋଟି। ତାପରେ ନମ୍ବର 17, ଗୋଟିଏ ଆୟତାକାର କ୍ଷେତ୍ରର ଦୈର୍ଘ୍ୟ ଓ ପ୍ରସ୍ଥ ଯଥାକ୍ରମେ 20 ମିଟର ଓ 10 ମିଟର। କ୍ଷେତ୍ରର ଚାରିଧାରକୁ ଲାଗି 5 ମିଟର ପ୍ରସ୍ଥ ବିଶିଷ୍ଟ ଏକ ରାସ୍ତା ଅଛି। ରାସ୍ତାର କ୍ଷେତ୍ରଫଳ କେତେ? ଆର ସଠିକ୍ ଉତ୍ତରଟି ହେବ ଅପସନ୍ ସି, 400 ବର୍ଗ ମିଟର। ତାପରେ ନମ୍ବର 18, ଯଦି ଏକ୍ସ ଓ ୱାଇ ଦୁଇଟି ଯମଜ ମୌଳିକ ହୁଅନ୍ତି, ତେବେ ସେମାନଙ୍କର ହାରାହାରି କେତେ? ଆର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ଏକ୍ସ ମାଇନସ୍ 1। ତାପରେ ନମ୍ବର 19, 29ର ସମସ୍ତ ଗୁଣନୀୟକର ଯୋଗଫଳ କେତେ? ଆର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, 435। ସରି, ଆର ସଠିକ୍ ଉତ୍ତରଟି ହେବ ଅପସନ୍ ଡି। ତାପରେ ନମ୍ବର 20, ରମେଶର ଜନ୍ମ ତାରିଖ 33/9 1984 ହେଲେ 1/1/2025କୁ ତାର ବୟସ କେତେ ହେବ? ଆର ସଠିକ୍ ଉତ୍ତରଟି ହେବ ଅପସନ୍ ସି, 40 ବର୍ଷ 3 ମାସ 1 ଦିନ। ତାପରେ ନମ୍ବର 21, 19/5 ଠାରୁ ଠିକ୍ ସମାନ ଯୁଗ୍ମ ପୂର୍ଣ୍ଣ ସଂଖ୍ୟାଟି ହେଉଛି? ଆର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, 3। ତାପରେ 22, 2000, ସରି, 2100 ମସିହାରେ କେତେ ଦିନ ରହିବ? 365 ଦିନ। ତାପରେ 23, ଗୋଟିଏ ଗୋଲକର କେତୋଟି ପାର୍ଶ୍ୱ ଥାଏ? ଆର ସଠିକ୍ ଉତ୍ତରଟି ହେବ ଅପସନ୍ ବି। ତାପରେ ନମ୍ବର 24, 1 କିଲୋଗ୍ରାମ ସମାନ ସମାନ ଡ୍ୟାସ୍ ମିଲିଗ୍ରାମ। ଆର ସଠିକ୍ ଉତ୍ତରଟି ହେବ ଅପସନ୍ ସି। ତାପରେ ନମ୍ବର 25, 25ରେ ଦିଆହେଇଛି, ଦୁଇରୁ ଅଧିକ ଏକ ଯୁଗ୍ମ ସଂଖ୍ୟାର ସର୍ବନିମ୍ନ କେତୋଟି ଗୁଣନୀୟକ ଥାଏ? ଆର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ତିନୋଟି। ତାପରେ ନମ୍ବର 26, ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଯାହା 40, 48, 60 ଦ୍ୱାରା ବିଭାଜ୍ୟ, ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଠାରୁ କେତେ କମ୍? ଆର ସଠିକ୍ ଉତ୍ତରଟି ହେବ ଅପସନ୍ ସି, 160 କମ୍। ତାପରେ ନମ୍ବର 27, 3/7, 5/8, 1/2 ଓ 3/5 ମଧ୍ୟରେ କ୍ଷୁଦ୍ରତମ ସଂଖ୍ୟାଟି କେତେ? ଆର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, 3/7। ତାପରେ ନମ୍ବର 28, ଗୋଟିଏ ନିର୍ଦ୍ଦିଷ୍ଟ ବୃତ୍ତ ଅଙ୍କନ କରିବା ପାଇଁ ସର୍ବନିମ୍ନ କେତୋଟି ବିନ୍ଦୁ ଆବଶ୍ୟକ? ଆର ସଠିକ୍ ଉତ୍ତରଟି ହେବ ପିଲାମାନେ ଅପସନ୍ ସି, ତିନୋଟି। ତାପରେ ନମ୍ବର 29, ଏକ ବୃତ୍ତର ସର୍ବାଧିକ ଦୈର୍ଘ୍ୟ ବିଶିଷ୍ଟ ଜ୍ୟାକୁ କ'ଣ କୁହାଯାଏ? ଆର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ବ୍ୟାସ। ତାପରେ ନମ୍ବର 30, ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ୍ଷୁଦ୍ରତର ସୂକ୍ଷ୍ମକୋଣର ପରିମାଣ କେତେ? ଆର ସଠିକ୍ ଉତ୍ତରଟି ହେବ ଅପସନ୍ ସି, 45 ଡିଗ୍ରୀ। ତାପରେ ନମ୍ବର 31, ସାଇନ୍ସ, ବିଜ୍ଞାନର ଆମେ ଦେଖିବା। ମନୁଷ୍ୟ ଶରୀରର ତାପମାତ୍ରା ଅଧିକ ହୋଇଗଲେ କ'ଣ କରିବା ଉଚିତ? ଆର ସଠିକ୍ ଉତ୍ତରଟି ହେବ ଶରୀରକୁ କମ୍ବଳରେ ଘୋଡ଼ାଇ ଦେବା ଉଚିତ, ମୁଣ୍ଡ ଧୋଇ ଦେବା ଉଚିତ, କେବଳ ଆଇ, କେବଳ ଡବଲ I, ଉଭୟ I O double I, କୌଣସିଟି ନୁହେଁ। ତ ପିଲେ, ଆର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, କୌଣସିଟି ନୁହେଁ। ତାପରେ ନମ୍ବର 32, ନିମ୍ନୋକ୍ତ କେଉଁ ଉକ୍ତିଟି ଭୁଲ? ପ୍ରାଥମିକ ଚିକିତ୍ସା କେବଳ ଡାକ୍ତରଙ୍କ ଦ୍ୱାରା କରାଯାଇଥାଏ। ଥର୍ମୋମିଟରରେ ଶରୀରର ତାପମାତ୍ରା ମପାଯାଇଥାଏ। କୁକୁର କାମୁଡ଼ିଲେ କ୍ଷତସ୍ଥାନକୁ ପରିଷ୍କାର କନାରେ ବାନ୍ଧି ଦିଆଯାଏ। କାନରୁ, ସରି, ନାକରୁ ରକ୍ତ ପଡ଼ିଲେ ପାଟି ଦ୍ୱାରା ଶ୍ୱାସକ୍ରିୟା କରାଯାଏ। ତ ପିଲେ, ଆର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ପ୍ରାଥମିକ ଚିକିତ୍ସା କେବଳ ଡାକ୍ତରଙ୍କ ଦ୍ୱାରା କରାଯାଇଥାଏ। ତାପରେ ନମ୍ବର 33, ନିମ୍ନୋକ୍ତ କେଉଁ ଗଛରେ କଣ୍ଟା ହେଉଛି ପତ୍ରର ଅନ୍ୟ ଏକ ରୂପ? ଲେମ୍ବୁ, ବରକୋଳି, ସିଜୁ, ବେଲ। ଆର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ସିଜୁ। ତାପରେ ନମ୍ବର 33, 34, ନିମ୍ନଲିଖିତ କେଉଁ ଉଦ୍ଭିଦର ମୂଳରେ ଗ୍ରନ୍ଥି ନଥାଏ? ମୁଗ, ବିରି, ହରଡ଼, ମଟର। ଆର ସଠିକ୍ ଉତ୍ତରଟି ହେବ ଅପସନ୍ ଡି। ତାପରେ ନମ୍ବର 35, ଅଙ୍ଗାରକାମ୍ଳ ଗ୍ୟାସକୁ କେଉଁ କେଉଁ କାର୍ଯ୍ୟରେ ବ୍ୟବହାର କରାଯାଏ? ନିଆଁ ଲିଭା କାର୍ଯ୍ୟରେ, ଥଣ୍ଡା ପାନୀୟ ପ୍ରସ୍ତୁତ କରିବାରେ, ସବୁଜ ଉଦ୍ଭିଦମାନେ ଖାଦ୍ୟ ପ୍ରସ୍ତୁତିରେ, କେବଳ I O triple I, କେବଳ ଡବଲ I triple I, କେବଳ I O triple I, I double I O triple I. ଆର ସଠିକ୍ ଉତ୍ତରଟି ହେବ option D, I double I O triple I. ତାପରେ ନମ୍ବର 36, ଥର୍ମୋମିଟରର ଉଦ୍ଭାବକ କିଏ? ଆର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ଗାଲିଲିଓ। ତାପରେ ନମ୍ବର 37, ବ୍ୟାଟେରୀ ଭିତରେ ଥିବା ଶକ୍ତିକୁ କେଉଁ ଶକ୍ତି କୁହାଯାଏ? ଆର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ରାସାୟନିକ ଶକ୍ତି କୁହାଯାଏ। ତାପରେ ନମ୍ବର 38, ନିମ୍ନୋକ୍ତ କେଉଁଟି ଏକ ବିଦ୍ୟୁତ ଶକ୍ତିର ଉତ୍ସ ନୁହେଁ? ଆର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ମାଟି। ତାପରେ ନମ୍ବର 39, ନିମ୍ନ ଚିତ୍ରଟି ବାୟୁରେ କେଉଁ ଉପାଦାନ ଥିବାର ପରୀକ୍ଷଣକୁ ସୂଚାଏ? ଆର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ଜଳୀୟ ବାଷ୍ପ। ତାପରେ ନମ୍ବର 40, ରୋଗୀ ସହିତ ମିଶି ଗୋଟିଏ ଥାଳିରେ ଖାଇବା ଦ୍ୱାରା ନିମ୍ନଲିଖିତ କେଉଁ ରୋଗଗୁଡ଼ିକ ସୁସ୍ଥ ଲୋକକୁ ସଂକ୍ରମିତ ହୋଇଥାଏ? ଆର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ସାଧାରଣ ଥଣ୍ଡା। ସାଧାରଣ ଥଣ୍ଡା ଏବଂ ଡବଲ ଆଇରେ ଦିଆହେଇଛି ଦେଖ ଜ୍ୱର। ତାର ଅପସନ୍ ଏ ହେବ ସଠିକ୍ ଉତ୍ତର। ତାପରେ ନମ୍ବର 41, ନିମ୍ନଲିଖିତ କେଉଁ ଉକ୍ତିଟି ଭୁଲ? ଯକ୍ଷ୍ମା ରୋଗ ବ୍ୟାପିବାର ମାଧ୍ୟମ ହେଉଛି ବାୟୁ, ହଇଜା ରୋଗ ବ୍ୟାପିବାର ମାଧ୍ୟମ ହେଉଛି ଜଳ, ହଇଜା ରୋଗ ବ୍ୟାପିବାର ମାଧ୍ୟମ ହେଉଛି ଖାଦ୍ୟ, କାମଳ ରୋଗ ବ୍ୟାପିବାର ମାଧ୍ୟମ ହେଉଛି ବାୟୁ। ଆର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, କାମଳ ରୋଗ ବ୍ୟାପିବାର ମାଧ୍ୟମ ହେଉଛି ବାୟୁ। ତାପରେ 42, ନିମ୍ନଲିଖିତ କେଉଁ ଆବର୍ଜନା ସାର ତିଆରିରେ ବ୍ୟବହାର କରାଯାଇପାରେ? ଗାଈ ଗୋବର, ମଣିଷ ଗୋବର, ଘୋଡ଼ା ଗୋବର, ଏ ସମସ୍ତ। ଆର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ଗାଈ ଗୋବର। ତାପରେ ନମ୍ବର 43, ପକ୍ଷୀମାନଙ୍କର କେଉଁ ଅଙ୍ଗଟି ସେମାନଙ୍କୁ ଦିଗ ପରିବର୍ତ୍ତନ କରିବାରେ ସାହାଯ୍ୟ କରେ? ଆର ସଠିକ୍ ଉତ୍ତରଟି ହେବ ଲାଞ୍ଜ। ତାପରେ ନମ୍ବର 44, ମାଛ ସ୍ଥଳ ଭାଗରେ ମରିଯାଏ, ଏହାର କାରଣ କ'ଣ? ରକ୍ତ ସଞ୍ଚାଳନ ବନ୍ଦ ହୋଇଯାଏ, ଖାଦ୍ୟ ଗ୍ରହଣ କରେ ନାହିଁ, ଶ୍ୱାସକ୍ରିୟା କରିପାରେ ନାହିଁ, ଏ ସମସ୍ତ। ଆର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ଶ୍ୱାସକ୍ରିୟା କରିପାରେ ନାହିଁ। ତାପରେ ନମ୍ବର 45, କେଉଁ ଜୀବଟିକୁ କୃଷକର ବନ୍ଧୁ ଭାବେ ବିବେଚନା କରାଯାଏ? ମାଙ୍କଡ଼, ବେଙ୍ଗ, ଜିଆ, ପିମ୍ପୁଡ଼ି। ଆର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ଜିଆ। ତାପରେ ସୋସିଆଲ ସାଇନ୍ସ, କେଉଁ ମୃତ୍ତିକାରେ ଭଲ ନଡ଼ିଆ ଚାଷ ହୋଇଥାଏ? ଆର ସଠିକ୍ ଉତ୍ତରଟି ହେବ ଅପସନ୍ ବି, ଲୁଣା ମୃତ୍ତିକା। ତାପରେ 47, କେଉଁଟି ରାଜସ୍ଥାନର ଏକ ପକ୍ଷୀ ଅଭୟାରଣ୍ୟ ଅଟେ? ଚନ୍ଦକା, ଚିଲିକା, କାଜିରଙ୍ଗା, ଭରତପୁର। ଆର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ଭରତପୁର। ତାପରେ 48, ନିମ୍ନୋକ୍ତ କେଉଁଟି ମଧ୍ୟପ୍ରଦେଶର ଏକ ମାଙ୍ଗାନିଜ ଖଣି ଅଟେ? ବାଲାଘାଟ, ନାଗପୁର, ନେଲୋର, ରାମଗିରି। ଆର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ବାଲାଘାଟ। ତାପରେ ନମ୍ବର 49, ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, କିଏ କହିଥିଲେ? ଜବାହରଲାଲ ନେହେରୁ, ମହାତ୍ମା ଗାନ୍ଧୀ, ଗୋପବନ୍ଧୁ ଦାସ, ସୁଭାଷ ଚନ୍ଦ୍ର ବୋଷ। ଆର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ସୁଭାଷ ଚନ୍ଦ୍ର ବୋଷ। ନମ୍ବର 50, କିଏ ଜେନେରାଲ ଡାୟାରଙ୍କୁ ହତ୍ୟା କରିଥିଲେ? ଆର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ଉଦ୍ଦମ ସିଂ। ତାପରେ 51, କେଉଁ ଯନ୍ତ୍ର ସାହାଯ୍ୟରେ ମଦ୍ୟପ ଗାଡ଼ି ଚାଳକଙ୍କୁ ରୋକାଯାଇପାରିବ? ଆର ସଠିକ୍ ଉତ୍ତରଟି ହେବ ଅପସନ୍ ବି, ବ୍ରିଥାଲାଇଜର। ନମ୍ବର 52, ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ, ଏହା କିଏ କହିଥିଲେ? ଆର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ଆବ୍ରାହମ ଲିଙ୍କନ କହିଥିଲେ। ତାପରେ 53, କେଉଁ ମନ୍ଦିରଟି ଏକ ଚଳନ୍ତା ରଥ ପରି ଦେଖାଯାଏ? ଆର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, କୋଣାର୍କ। ତାପରେ ନମ୍ବର 54, ନିମ୍ନଲିଖିତ କେଉଁଟି ଏକ ତୈଳବୀଜ ଅଟେ? ଆର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ଜଡ଼ା। ତାପରେ ନମ୍ବର 55, ନିମ୍ନଲିଖିତ କେଉଁ ଅକ୍ଷାଂଶଟି ପୃଥିବୀକୁ ଦୁଇ ସମାନ ଭାଗରେ ବିଭକ୍ତ କରୁଅଛି? ଆର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ବିଷୁବରେଖା। ତାପରେ ନମ୍ବର 56, ବଙ୍ଗୋପସାଗରରେ ଅବସ୍ଥିତ ଦ୍ୱୀପର ନାମ କ'ଣ? ଆର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ଆଣ୍ଡାମାନ ଓ ନିକୋବର। ତାପରେ ନମ୍ବର 57, ନିମ୍ନଲିଖିତ କେଉଁ କାରକଟି କୌଣସି ସ୍ଥାନର ଜଳବାୟୁକୁ ପ୍ରଭାବିତ କରେ? ଆର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ଉପରୋକ୍ତ ସମସ୍ତ। ତାପରେ 58, ଓଡ଼ିଶାର କେଉଁଠାରେ ଏକ କାଗଜ ଶିଳ୍ପ ଅଛି? ଆର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ବ୍ରଜରାଜନଗର। ତାପରେ 59, ଭାରତର ସଂସଦ ଭବନ କେଉଁଠାରେ ଅବସ୍ଥିତ? ଆର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ଦିଲ୍ଲୀଠାରେ। ତାପରେ ନମ୍ବର 60, ଅସହଯୋଗ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? ଆର ସଠିକ୍ ଉତ୍ତରଟି ହେବ ଅପସନ୍ ବି, 1920 ମସିହାରେ। ତ ପିଲେ, ଏତିକି ହିଁ। ସମସ୍ତେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବ କିଏ କେତେ ନମ୍ବର ରଖିଛ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିଦେବ।